ଯୋଉଦିନ ଝଗଡ଼ା ହେବାକୁ ଥିବ ହେଇଥିବ।
ଚାଲିଛି ଚାଲିଛି, ମା ପରେ ଚାଲିଛି ଫାଇଟିଂ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି, ମୁଁ ରଶ୍ମି। ତ ସାଙ୍ଗମାନେ, ଏଇଠି ଆଜି ହେଉଛି ଦଶହରା। ମୁଁ ଜାଣିଛି ଭିଡ଼ିଓଟା ବହୁତ ପଛରେ ଅଛି, ଯେହେତୁ ଆଜିକାଲି ମୋର ଟିକେ ମନ ଭଲ ରହୁନି, ତ ମୁଁ ଭିଡ଼ିଓଟା ଏଡ଼ିଟିଂ କରିପାରୁନି ଆଉ, ତ ସେଥିଲାଗି ଭିଡ଼ିଓଟା ସବୁ ପଛରେ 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 ରହିକି ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆକ୍ଚୁଆଲି ଆମର ଦଶହରା ଦିନ ହିଁ ଗୋଟେ, ମାନେ ଦେଖନ୍ତୁ ସବୁ ଜାଗା ଆଜି ଆମର ଦଶହରାରେ ମୁଁ ଆପଣମାନଙ୍କୁ କହିଛି ଆମର ନୂଆ ଖାଉ ଆମେ, ମାନେ ନୂଆ ଚାଉଳ ଖିଆ ହୁଏ ଆମର। ନୂଆଖାଇ ଯେମିତି କରନ୍ତି, ନୂଆ ଖାଇରେ ଆମର ନାହିଁ, ଆମର ନୂଆ ଖିଆଟା ଆମର ହୁଏ ଆମର ଦଶହରା ଦିନ। ତ ଭାତ ଡାଲି, ବିନା ପିଆଜ ରସୁଣରେ ଭାତ ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା, ନୂଆ ଚାଉଳ ଆଉ ତାପରେ କ୍ଷୀରି ସବୁ କରିଥିଲି। କିନ୍ତୁ ସବୁ ରୋଷେଇ ହେଲା, ଏତିକ ସବୁ ଏତିକ ହେଲା ଭିତରେ କ'ଣ ହେଲା ନା, ପୂଜାକୁ ପୁରା ରେଡ଼ି ହେଇସାରିଲା ପରେ 11:20କୁ ଏମିତି ମୋ ବାବାଙ୍କର କଲ୍ ଆସୁଛି କି ଆଉ ତମ ଘରେ କାହାର କାହାର ଗୋଟେ ଜନ୍ମ ହେଇଛି ଛୁଆ, ଆଜି ନା କାଲି କେଜାଣି, ତାଙ୍କେ ବି ଜାଣିନଥିଲେ, ଆଉ ପୂଜା କରିନ। ସେତେବେଳେ ବି ମା ସବୁ ପୂଜା ମାନେ ଦୀପ ଫିପ ସବୁ ଲଗେଇ ଦେଇଥିଲେ, ଖାଲି ପୂଜାଟା ହେଇଥାନ୍ତା ଆଉ ଲାଷ୍ଟ ଏତିକି। ବାବାଙ୍କର ଆଉ ଯେତେବେଳେ କଲ୍ ଆସିଲା ତ ଆଉ କଲିନି, କାହିଁକିନା ବାବାଙ୍କୁ ଆମର ଯେଉଁ ମାମୁଁ ସେ ଭଲରେ ଜାଣିଛନ୍ତି, କାହିଁକିନା ଗାଁ ଲୋକ ନା ପୁରା, ତ ଜାଣିଛନ୍ତି। ତ ଆମର ସେ ମାମୁଁ ଫୋନ୍ କରି ଯେମିତି ଜଣେଇଦେଲେ ବାବାଙ୍କୁ, ବାବା ମୋତେ ଫୋନ୍ କରି ଜଣେଇଲେ, ତ ଆଉ ପୂଜା କରି ହେଲାନି, ତ ରହିଗଲା। ଏମିତି ଛି ଛା ଲାଗିଲା, ମୁଁ କହିଲି ଆଉ ଟିକିଏ ପରେ ଜଣେଇଥିଲେ ହେଇନଥାନ୍ତା। ଆଉ ତାପରେ ଆମେ ଏତେ ଜାଣିନୁ ଚିହ୍ନୁ, ଏତେ କଥା କ'ଣ ପାଇଁ, କାହାର କିଏ କ'ଣ ଜନ୍ମ ହେଇଥିବ, ମୁଁ ମାନିନି କହିଲେ ହେଲେ ମୋ ମମି ପାଟି କରୁଛନ୍ତି, ମା ତ ପାଟି କରୁଛନ୍ତି, ଅଭ୍ୟାସ କଥା। ତ ଆମେ ଚିହ୍ନିନୁ ଜାଣିନୁ, କେଉଁ ଏତେ ବଡ଼ ବଂଶ କୁହନ୍ତୁନି ସାଙ୍ଗମାନେ, ତ କେତେ କାହାର ମାନିକି ବସିବୁ, ଜାଣିନୁ ଚିହ୍ନୁ ହେଲେ ତଥାପି ତ ମାନିବାକୁ ପଡ଼ିବ ଏକା। ଆଉ ଶୁଣିଲୁ ଯେତେବେଳେ, ତ ସେଥିଲାଗି ସବୁ ରୋଷେଇ ହେଇଯାଇଥିଲା, ଆଉ ତାପରେ ଆଉ କରିହେଲାନି। ଆଜି ଆକ୍ଚୁଆଲି ଏସବୁ ହେଲା ଏସବୁ। ଆଉ ତାପରେ ହଁ, ଅବି ଗାଡ଼ି ପୂଜା ମଧ୍ୟ କରିଥିଲେ, କିନ୍ତୁ ଗାଡ଼ି ପୂଜା ତାଙ୍କର ସାଙ୍ଗଙ୍କ ଥ୍ରୁରେ କରିଥିଲେ, ଆଉ ତାଙ୍କେ ନିଜେ ତ ଛୁଇଁବେନି କରିବେନି କୋଡ଼ା, ତ ଆଉ କରିନଥିଲେ କିଛି ଆଉ। ତ ଆମର ଦୁଇଟା ଗାଡ଼ି ପୂଜା ହେଇଯାଇଛି, ଆଉ ଗୋଟେ ହିଁ ଗାଡ଼ି ଅଛି, ଯେଉଁଟାକି ପୂଜାଟା ଆମର ଦୀପାବଳିରେ କରିବୁ। ଆଉ କ'ଣ କରିବ, ଗୋଟେ ଦୁଇଟା ଗାଡ଼ି ପୂଜା ହେଇଗଲା। ବହୁତ ଜଣ ପଚାରୁଛନ୍ତି, ରଶ୍ମି ଦିଦି ତୁମର କାର୍ ନେଇକି ଆସୁନ। ମୁଁ ବହୁତ ଥର ଗୋଟେ ଭିଡ଼ିଓରେ, ଆପଣମାନେ ରେଗୁଲାର ହେଲେ ନିଜ ମାନେ ଭିଡ଼ିଓ ରେଗୁଲାର ଦେଖନ୍ତୁ କହୁଛି, ରେଗୁଲାର ଦେଖିଲେ ହିଁ ଜାଣିପାରିବେ କି ମୁଁ ଆମର କାର୍ ଅଛି। କିନ୍ତୁ ଅଭିଙ୍କୁ କାର୍ ଚଲେଇ ଆସେନି, ସେଥିଲାଗି ଆମର କାର୍ ଆମେ ଡେଲି ୟୁଜ୍ କରି ହେଉନି, ଖାଲି ଆମେ ବାଇକ୍ରେ କିମ୍ବା ସ୍କୁଟିରେ ଯିବା ଆସିବା ହେଉଛୁ। ବାଇକ୍ଟା ମଧ୍ୟ ଅଛି, କିନ୍ତୁ ବାଇକ୍ଟାରେ ଚାରି ଜଣଙ୍କୁ ହେଉନି, କିନ୍ତୁ ସ୍କୁଟିରେ ହେଇଯାଉଛି କହିକି ବାଇକ୍ ମାନେ ସ୍କୁଟିଟା ରେଗୁଲାର ହୁଏ, ଆଉ ବାଇକ୍ଟା ଅଭି ଛୁଟି ଦିନରେ ବାହାର କରିକି ନିଅନ୍ତି। ତ ମୁଁ ଏବେ ପାଟିତୁଣ୍ଡ କରୁଥିଲି, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ କହିଲି ଏବେ ସ୍କୁଟି ଦିଅନ୍ତୁ, ଆପଣ ନିଜେ ବାଇକ୍ରେ ନେଇ ବୁଲନ୍ତୁ, ମୋ ପାଇଁ ସ୍କୁଟିଟା ନେଇକି ଆସିଥିଲେ ନା, ତ ମୋତେ ଦିଅନ୍ତୁ, ଏମିତି କହିକି ତାଙ୍କ ସହିତ ଯୁକ୍ତି କରୁଥିଲି। ତ ଅଭି କହିଲେ ମୋ ଆସିଲା ପରେ, ମୁଁ ରାତିକି ଆସିଲା ପରେ ତୁମେ ଡେଲି ବୁଲ, ଆଉ ଅଭ୍ୟାସ ହେଲେ ଯାଇ କୋଡ଼ି ନେବ, ଏମିତି ଆମର ଚାଲିଥିଲା। ଏଇଟା ଏବେ ଦେଖନ୍ତୁ ମା ପୁଅର ଝଗଡ଼ା ଚାଲିଛି, ତ ଆପଣ ଟିକେ ଶୁଣନ୍ତୁ ଏ ଖାଇବା ପାଇଁ ହେଲା। ଆଉ ଅଭିଙ୍କୁ ମୁଁ ଖାଇବା ବାଢ଼ୁଛି, ମା କହୁଛନ୍ତି ତୁ ଅଧିକ ଟିକେ ଖା ଖା, ଆଜି ଖାଇଲେ ସବୁଦିନ ଖାଇବା ମିଳିବ। ତ ଏଇଟାକୁ କହିବାର ଯୁକ୍ତି ଚାଲିଛି ମା ପୁଅର, ଶୁଣନ୍ତୁ।
ଆଉ ଇଚ୍ଛା କଥା ଖାଇଲେ କଣ ଆଜି ପଡ଼ିବ? ସବୁବେଳେ ସେ କଥା, ସେ ପୁରୁଣା ଡାଇଲଗ ବେକାର।
ହଁ, ମୁଣ୍ଡ ଖରାପ ହଉଛି।
କଣ ଆଜି ନ ଖାଇଲେ ଆଉ ମିଳିବନି ଭଗବାନ ଦେବେନି ଭଜା।
ଆଜି ଖାଇଲେ ସବୁଦିନ ମିଳିବ। ନାଇଁ ନାଇଁ ଭାଇ, ପେଟ ତଳେ।
ଓ ଆଜି ତୁ ପେଟ ଭରି ଖା, କୋଉଦିନ ଭୋକରେ ରହିଲେ ମତେ ସେଦିନ କହୁ।
ଭୋକ ରହିଲେ କାଲିକି ଉପବାସ।
ଆଉ ଠିକ କିଛି
କାଲି ଆଜି କାଲି ଦିନରେ କାଲି।
ବୁଝନି।
କୋଉଟା ତୁ ମାନୁନୁ ଯେ?
ହଁ, ମୁଁ ମାନିବି।
କୋଉଟା କହିଲେ ମୁଁ ମାନୁଛି?
ମୁଁ ମାନିବି। ଯୋଉଦିନ ଝଗଡ଼ା ହେବାକୁ ଥିବ ହେଇଥିବ।
ଚାଲିଛି ଚାଲିଛି, ମା ପରେ ଚାଲିଛି ଫାଇଟିଂ ଦେଖନ୍ତୁ।
ହାଲାକି ଫ୍ୟାନ୍ ସାଉଣ୍ଡ ଆସୁଥିଲା, ତ ମା ପୁଅର ଝଗଡ଼ାଟା ଏତେ ଶୁଣା ହେଲାନି। ଏମିତି ଆଙ୍କର ଛିଙ୍କ ପାଟଟା ଚାଲିଥାଉଛି, ଆଉ କ'ଣ କହିବ। ତ ଏମିତି ତ ମା ପୁଅରେ ଲାଗିବ ହିଁ, ମା ଖାସ କରି ମା ପୁଅରେ କ'ଣ, ମା ପିଲାମାନଙ୍କ ଭିତରେ ହୁଏ ଏସବୁ। ମା ଝିଅ ହଉ, ମା ପୁଅ ହଉ, ଏମିତି ଚାଲିଥାଏ। ବାପା ଝିଅ ହଉ, ବାପା ପୁଅ ହଉ, ଏମିତି ଚାଲିଥାଏ। ତ ଏଇଠି ଏବେ ମୁଁ ରୋଷେଇ କରିଛି, ଯେମିତି ଦେଖିଲେ, ଡାଲମା, ତାପରେ ଆମର ଶାଗ ଭଜା ଆଉ ଘାଣ୍ଟ ତରକାରୀ ଆଉ ନୂଆ ଚାଉଳ କ୍ଷୀରି। ତ ମା ସମସ୍ତଙ୍କୁ ଟିକେ ଟିକେ ଦେଇ ଦେଉଛନ୍ତି ସେଇଟା ହିଁ। ତ ଏବେ ଖାଇବୁ। ଏବେ ଆକ୍ଚୁଆଲି ମୁଁ 5 ଦିନ ହେଲା ଫାଷ୍ଟିଂ ଥିଲା। ଫାଷ୍ଟିଂ ମାନେ କ'ଣ କହିଲେ, ପୁରା ଫାଷ୍ଟିଂ ଏମିତି ନାହିଁ, ହଁ ମୁଁ ଭାତ ଖାଉନଥିଲି। ତ ଆଜି ଯାଇକି ଭାତ ଖାଇଲି, ଏମିତି ରିଲାକ୍ସ ଲାଗିଲା ମୁଁ ଖାଇକି। ମୁଁ ଜଷ୍ଟ ଗୋଟେ ଭିଡ଼ିଓଟି ପୋଷ୍ଟ କରିଥିଲି କାଲି, ଯେଉଁଟାକି ସମ୍ପୂର୍ଣ୍ଣ ଲକ୍ଷ୍ମୀର ମୋର ଯେଉଁ ଅଡ଼ିସନ୍ର ଇଏଟା କ୍ଲିପ୍ଟା ଆପଣମାନଙ୍କ ସହିତ, ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି।
ଆଉ ଭ୍ୟୁଜ୍ ବି ଭଲ ଯାଇଥିଲା ମଧ୍ୟ। ଆଉ ଭ୍ୟୁଜ୍ କଥା ନାହିଁ, ଆକ୍ଚୁଆଲି ମୁଁ ମୋତେ ଆପଣମାନଙ୍କ ସହିତ ମୋର ପ୍ରତିଟି ମୁମେଣ୍ଟ ସେୟାର କରିବା ପାଇଁ ଚାହେଁ। ତ କ'ଣ ହେଲା, ଗୋଟେ ଦିନ ତ ପଳେଇଲା ପୁରା। ମୁଁ ଆପଣମାନଙ୍କୁ ଦେଖେଇବି ୟା ପରେ ପରେ। ଗୋଟେ ଦିନ ପଳେଇଲା, ମୁଁ ଭିଡ଼ିଓଟା ପୋଷ୍ଟ କଲି, ରହିଲା ପୁରା ଦିନଟି ସାରା। ତା ପରଦିନ କ'ଣ କଲା, ଭିଡ଼ିଓଟା ବ୍ଲକ୍ କରିଦେଲା, ମାନେ ୱାର୍ଲଡ଼ ୱାଇଡ଼ ବ୍ଲକ୍ କଲା। ମୋତେ ଏମିତି ମୁଡ଼୍ ଅଫ୍ ହେଲା। ମୁଁ କହିଲି କ'ଣ ଏମିତି ଥିଲା ଯେ ଭିଡ଼ିଓରେ? ତ ତାଙ୍କର ହିସାବରେ ତାଙ୍କ ଭିଡ଼ିଓଟା ମୁଁ ଆଣିକିରି, ମୁଁ ଟିଭିରୁ ତ କ୍ୟାପଚର୍ କରିଛି, ତ ତାଙ୍କ ଭିଡ଼ିଓଟା ଆଣି ମୋର ଏଥିରେ ପକେଇଦେଲି କହିକି ପୁରା ଇଏ କରିଦେଲା, ଅଫ୍ କରିଦେଲା। ଖରାବେଳେ ଖା ପିଆ କରି ଶୋଇଛି କି ନାହିଁ, ଏଇଟା ଯେତେବେଳେ ଦେଖିଲି ମୋର ପୁରା ମୁଡ଼୍ ଅଫ୍ ହେଇଗଲା। ଆପଣମାନଙ୍କୁ ଦେଖେଇବି ୟା ପରେ ପରେ। ଅଭି ଯେହେତୁ ଭିଡ଼ିଓଟା କରିଥିଲେ ଗାଡ଼ି ପୂଜାର ଭିଡ଼ିଓଟା, ଆଜିର ହିଁ ଭିଡ଼ିଓଟା ମୁଁ ଏବେ ଏପଟ ସେପଟ କରି ଦେଇଦେଉଛି ଟିକେ। ତ ଯେହେତୁ ଅଭି ଗାଡ଼ି ପୂଜାର ଭିଡ଼ିଓଟା କରିଥିଲେ, ତ ମୁଁ ଭାବିଲି ଏତେ ମେହନତ କରିକି ଲୋକଟା କେବେ ବନାନ୍ତିନି, ବନେଇଛନ୍ତି ଯେହେତୁ, ତାହେଲେ ମୁଁ ଭିଡ଼ିଓଟା ଚାଲନ୍ତୁ ସେୟାର କରିବି। ଏଇଟା ହେଉଛି ଆମର କାର୍ଟା। ଆଉ ଥରେ ଦେଖି ନିଅନ୍ତୁ ଯିଏ ଦେଖୁନାହାନ୍ତି, ରେଗୁଲାର ମୋତେ ପଚାରୁଛନ୍ତି। ଏଇଟା ହେଉଛି ଆମର କାର୍। ହଁ, କାର୍ ଚଲେଇ ଶିଖିନୁ, ଶିଖିବୁ ଜଲ୍ଦି, ତାପରେ ଯାଇ ନିଜେ ବି ଚଲେଇବୁ।
ଆପଣ ପୂଜା କଲା ପରେ କଦଳୀ ଉପରେ ରଖିଦେଇଥାନ୍ତେ। ଗୋଟେ କଦଳୀ କାଟି ଦଉନାହାନ୍ତି, କାଟି କାଟିଦେଲେ। ଭିତରେ।
ସିନ୍ଦୁର କୁଆଡ଼େ ଧରିଗଲା ସେ?
ଭୟଂ ଦେବମୟ ସଦାଭ୍ୟଂ ନତ୍ୱାବ୍ୟାଧେନ ଦେବାୟତଂ। ଓಂ ଆୟୁର୍ଦେହି ପୁନର୍ଦେହି ସୁତାଦିତମନ୍ତ୍ରହୀनं କୀଟः ଲୁପ୍ତସୁଦିବ୍ୟହं କୁର୍ବିतं ସର୍ବବ୍ୟାଧି ନିବାରଣାଦିतं। ଓಂ ଅସ୍ୟ ଲୋକାତୀତಂ। ଓಂ ଐଶାନ୍ୟଗୁଣେ ଦେବଗୁଣେ ପ୍ରତିଷ୍ଠା ଗୁଣ ନାମ ଗୁଣାତୀତः ଭୂତଳ ରସନ୍ତଳ ଦେବତଳ ତିତଳଭ୍ୟः ସର୍ବବ୍ୟାଧି କାର୍ଯ୍ୟ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବିଲିଭ୍ କରି ନ କରି କହିକି ମୁଁ ଭିଡ଼ିଓଟା ମାନେ ସେଇ ଇଏଟାକୁ ଆମର ମୁଁ ସ୍କ୍ରିନସଟ୍ ମାରିକି ରଖିଛି, ଯେଉଁଟାକି ଏଇ ଭିଡ଼ିଓଟା ଆପଣମାନେ ଦେଖିଥିବେ। ଗୋଟେ ଦିନ ଆଉ 3 ଘଣ୍ଟା ପରେ ମୋ ଭିଡ଼ିଓଟାକୁ ବ୍ଲକ୍ କରିଦେଲେ। ପୁଣି ଆଉ ଥରେ ମୋତେ କିଛି ସମୟ ପରେ ନୋଟିଫିକେସନ୍ ଆସିଲା, ସେଇ ବ୍ଲକ୍ର ଅନବ୍ଲକ୍ ହେଲା। ମୁଁ ଯେତେବେଳେ ଯାଇ ସେ ପୁରା ପାର୍ଟଟା ଯେଉଁ ଦେଇଥିଲି, ମୋର ଖାସ କରି ଅଡ଼ିସନ୍ ପାର୍ଟଟା ଯେଉଁଠି ଯେତିକି ଦେଇଥିଲି, ସେଇ ପାର୍ଟକୁ ଯାଇକି ଆଉ ଥରେ ଟ୍ରିମ୍ କଲି, ମାନେ କାଟିଲି ସେଇଠୁ ଯେତିକି ଯାଇକି। ତାପରେ ଆଉ ଥରେ ସେ କିଛି ସମୟ ପରେ ଚେକିଂ କଲା ପରେ ପୁଣି ଆଉ ଥରେ ଅନବ୍ଲକ୍ କରିଥିଲା। ମୋର ଏମିତି ମୁଡ଼୍ ଅଫ୍ ହେଇଗଲା। ମୁଁ କହିଲି ସବୁଥର ସେମିତିଆ ହେଉଛି ମୋ ସହିତ, ଏତେ ଭାଗ୍ୟଟା ଖରାପ, କ'ଣ କହିବି। ଦଶହରାଟାରେ ହେଲେ ମୋର ମୁଡ଼୍ ଅଫ୍ ହେଇଗଲା। ଏମିତି କହିକି ଏମିତି ବସିଥିଲି କାନ୍ଦ କାନ୍ଦ ହେଇକି। ତାପରେ ଆଉ ଥରେ ଅନବ୍ଲକ୍ ଯେତେବେଳେ ହେଲା, ସେମିତି ବି ଖାସ୍ ଲାଗିଲାନି। ତାପରେ ମୁଡ଼୍ ହେଲା, ପୁରା ମୁଡ଼୍ ଅଫ୍ ହେଇଗଲା। ତାପରେ କ'ଣ କଲି, ମୁଡ଼୍ ଅଫ୍ ହେଲା ପରେ ମୁଁ ଟିକେ ଶୋଇ ପଡ଼ିଲି। ଅନବ୍ଲକ୍ ଯେତେବେଳେ ହେଲା, ଟିକେ ମାଇଣ୍ଡଟା ଫ୍ରେଶ୍ ହେଲାନି। ତଥାପି ହଁ ଚାଲ, ଆଉ କ'ଣ କରିବା, ସବୁ କଥା ଧରିକିନା ଥୋଡ଼ି ନା ବସିପାରିବା, ଆଉ ୟୁଟ୍ୟୁବକୁ ନେଇକି ଥୋଡ଼ି ନା ସବୁବେଳେ ମୁଁ ମୁଡ଼୍ ଅଫ୍ କରିପାରିବି କହିକି ଏମିତି କରିକି ତାପରେ ମୁଡ଼୍ ଫ୍ରେଶ୍ କଲି। ତାପରେ ଏବେ ସନ୍ଧ୍ୟାବେଳୁ ବାହାରିଲୁ ବୁଲିବା ପାଇଁ, କାହିଁକିନା ଆଉ ଆଜି ଦଶହରା ହେଇଲାଣି। ତାପରେ ଗୋଟେ ଦିନ କାଲି ରଖିଲେ ରଖିବେ, ତାପରେ ସବୁ ମେଢ଼ ମାଆଙ୍କର ସବୁ ମାଆମାନଙ୍କୁ ବିସର୍ଜନ କରିଦେବେ। ସେଥି ଭିତରେ ମୁଁ ଯାଇକି ଦର୍ଶନ କରି ଆସି କହିକି ମୁଡ଼୍ ଅଫ୍ କରିଲେ କ'ଣ ହେବ ଘରେ ବସିକି? ସେଥିଲାଗି ମୁଁ ଭାବିଲି ଚାଲ ସବୁ ଦର୍ଶନ କରିକି ଆସିବି। ଆପଣମାନଙ୍କୁ ତ ପ୍ରାୟ ପ୍ରାୟ ଅଲମୋଷ୍ଟ ସବୁ ସେୟାର କରିଛି, ଯେମିତି ଗୋସା ନୂଆଗାଁ, ବିଜୁପୁର, ୱାଟି କଲୋନୀ, ତାପରେ କ'ଣ କ'ଣ ସେୟାର କରିଥିଲି କାଲି। ଆଜି ଦଶହରାରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି କିଛିଟା ଜାଗା ସେୟାର କରିବି, ମାନେ ମାଆଙ୍କର ମେଢ଼ ଦେଖେଇବି ବ୍ରହ୍ମପୁରରେ। ସବୁଯାକ କଭର୍ କରିପାରିନି, ତଥାପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆକ୍ଚୁଆଲି ଯାଉଛି ମୋ ନଣନ୍ଦ ଘରୁ, ମୋ ଭାଣିଜୀମାନଙ୍କ ସହିତ ମିଶିକି ମୁଁ ଦଶହରାରେ ବୁଲିବି, ମାଇଣ୍ଡଟା ଫ୍ରେଶ୍ କରିବି କହିକି ଯାଇଥିଲି। ଆଉ ଯାଉ ଯାଉ ହିଁ ଆଜି ମାଆଙ୍କର ପ୍ରସାଦ ମିଳିଗଲା। ମୁଁ କାଲି ମଧ୍ୟ ମିଳିଥିଲା, କିନ୍ତୁ ଯେହେତୁ କାଲି ନୁହଁ, ପହରଦିନ ବୋଧେ, ମାନେ ଅଷ୍ଟମୀର କଥା ନା ନବମୀରେ ନା କ'ଣ ନା ମୁଁ ଗଡ଼ବଡ଼ ହେଇଯାଉଛି। ତଥାପି ସେଇଠି ଖାଇନଥିଲି, କାହିଁକିନା ମୁଁ ଅନ୍ନ ଖାଉନଥିଲି। ତ ଆଜି ଯେହେତୁ ମିଳିଥିଲା, ମୁଁ ସନ୍ଧ୍ୟାବେଳେ ଅନ୍ନ ଖାଇଥିଲୁ। ଆଉ ରାତିକି ଆସିଲା ପରେ ଘରେ ଆଉ କିଛି ଖାଇନଥିଲୁ। ମୁଁ ଅଟା ଚକୁଡ଼ିକି ଆସିଯାଇଥିଲି, ମାନେ ରାତିକି ରୁଟି ହେବ କହିକି। ଆଉ ଏମିତି ସବୁ ପିଲାମାନଙ୍କ ପାଇଁ ତ ଭାତ ଥିଲା। ଖରାବେଳେ ଯେଉଁ ସବୁ ରୋଷେଇ ହେଇଥିଲା, ଖିଚଡ଼ି ବନେଇଥିଲି। ଆକ୍ଚୁଆଲି ଭାତ ବନିନଥିଲା, ଖିଚଡ଼ି ବନିଥିଲା, କାହିଁକିନା ଭାତ ଖାଇବି ନ ଖାଇବି କହି ଖିଚଡ଼ି ଟିକେ ବନେଇ ଦେଇଥିଲି।
ତ ଏଇଠି ଏବେ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବ୍ରହ୍ମପୁରର ମେଢ଼ ଆଉ କିଛି କିଛିଟା ଜାଗାରେ ଅଛି, ମୋ ଭାଣିଜୀମାନଙ୍କ ସହିତ ବୁଲେଇକି ଦେଖେଇବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଏତେ ପର୍ଯ୍ୟନ୍ତ ଆସିଲେଣି ଯେ ଦେଖି ଆସୁଛନ୍ତି, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ କହିଲି ମୁଁ ପୁରା ମୁଡ଼ି ପର୍ସନ୍, ମୋର ଘଡ଼ିକେ ମୋର ମୁଡ଼୍ ଚେଞ୍ଜ ହେଇଯାଏ। ମୁଁ ଏମିତି ମୁଡ଼୍ ଅଫ୍ କରି ବସିପାରେ ନା। ଯାହା ହେଇଗଲା ତାହା ହେଇଗଲା, ଆଉ ତାକୁ ଧରି ବସିଲେ କିଛି ନାହିଁ କହିକି ମୁଁ ପୁଣି ଆଉଥରେ ନିଜ ଭିତରେ ପଜିଟିଭିଟି ଆଣିକି ଆଉଥରେ ନୂଆ ଷ୍ଟାର୍ଟ କରେ। ଯେମିତି ସେମିତି ପୁରା ଦେଖନ୍ତୁ, ଏତେ ମେହନତ କରିକି ଭିଡ଼ିଓଟା ପୋଷ୍ଟ କରିଥିବ, ଭିଡ଼ିଓଟାକୁ ବ୍ଲକ୍ କରିଦେଲେ କେତିକି ପେନ୍ ହେବ। ଆଉ ସେଇଥିରୁ ତ ମୁଁ ଏତିକି କଷ୍ଟ ପଡ଼ିଲେ ହିଁ ଟଙ୍କାଟେ ଆସେ ନା। ଆଉ ଏବେ ତ ଯାହା ଆସୁଛି କହିବ ନାହିଁ, ଗୋଟେ ଦିନ ମୁଁ କହିବି କେତେ କ'ଣ ଆସୁଛି କ'ଣ ନାହିଁ। ମୋର ସେଥିପାଇଁ କହିକି ମୁଡ଼୍ ଅଫ୍ ହେଇଯାଉଛି, ଆଉ ସେଥିଲାଗି ମୁଁ ଭିଡ଼ିଓ ଏତେ ଦେଇପାରୁନି ଆଉ। ତଥାପି ଆଉଥରେ ମନକୁ ବୁଝେଇକି ପୁଣି ଆଉଥରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରେ। ଆପଣମାନଙ୍କର ଭଲ ପାଇବା ଯେତେବେଳେ ନ ଆସେ, ଆଉଥରେ ମୁଡ଼୍ ଅଫ୍ ହେଇଯାଏ। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ଆଉ କ'ଣ କହିପାରିବା, ଆମ ହାତରେ ଥୋଡ଼ି ନା କିଛି ଅଛି। ତ ବ୍ରହ୍ମପୁର ଆମର ଦେଖନ୍ତୁ କେତେ ଜାକଜମକରେ ପୁରା ଲାଇଟନିଂରେ ପୁରା ଆଲୋକିତ ହେଇକି ଅଛି ଆମ ସହର। ତ ଏଇଠି ମୁଁ କାଳିଆକୁ ମଧ୍ୟ, କାଳିଆ ରଜାକୁ ମୋର ଦେଖେଇଦେଲି, କେମିତି ଲାଗୁଛନ୍ତି କହିବେ। ତ ପୁରା ସହର କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଏବେ ଏମିତି କଥା ହେଇ ଏବେ ମୋ ଭାଣିଜୀମାନଙ୍କ ସହିତ ଦେଖା ହେଇଗଲା, ଯିବା ବୁଲିବା ଆଉ ଆପଣମାନଙ୍କ ସହିତ ଦେଖେଇବା। ତ ଚାଲନ୍ତୁ ଦେଖିନେବା।
ଆଉ ଦେଖିବାକୁ ଯିବା ଜେଜେ, କୁଆଡ଼େ ଯାଉଛୁ ଯେ ଜେଜେ? ମାର୍କେଟ ଯାଇକିରି କଣ ସବୁବେଳେ ମାର୍କେଟ ଯୋଉ? ହଁ, ମାର୍କେଟ ଆଜି ମାର୍କେଟ ପିଇସି ଘରକୁ ଯିବା, ପିଇସି ଘରକୁ। ନାଇଁ, ପିଇସି ଘର ନାଇଁ, ମାର୍କେଟ ଯିବା, ମାର୍କେଟ ଯିବା।
ତ ଏଇଟା ହେଉଛି ଆମର ନେହେରୁ ପାର୍କ ପାଖରେ ଆମର ମେଢ଼ଟା। ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଜି ଶେଷ ଦିନଟା, ତ ଆଜି ଖାଇବାକୁ ଦେଉଥିଲେ। ଆକ୍ଚୁଆଲି ଯେଉଁଠି କହିଲି ମୁଁ ଆପଣମାନଙ୍କୁ ଖାଇଲି କହିକି, ତ ଏଇଠି ଦେଉଥିଲେ ପଲଉ, ଦେନ୍ ଆମର ସୋୟାବିନ୍ କରି ଆଉ ସାଲାଡ଼। ତ ଏଇଠି ପୁରା ମନ ଭରି ଖାଇଦେଲୁ, ମାନେ ପେଟ ଭରି, କାହିଁକିନା ସନ୍ଧ୍ୟା ସମୟ ହେଇଯାଇଥିଲା, 7:30 ପରେ ହେଇଯାଇଥିଲା, ଭୋକିଲା ଟାଇମ୍ ମଧ୍ୟ। ତ ଆଉ ବାହାରେ କିଛି କ'ଣ ଖାଇବ, ମାଆଙ୍କ ପ୍ରସାଦ କାହିଁକି ନା ସାରିବୁ କହିକି ଆମେ ତୁଷ୍ଟର ମୋର ଅଭିଙ୍କର ଖାଇଥିଲୁ। ବହୁତ ଜଣ ମଧ୍ୟ ଅଭ୍ୟାସ କଥା, ପ୍ରସାଦ ଦିଆହେଉଥିଲା ଯେତେବେଳେ ସମସ୍ତେ ଖାଇଛନ୍ତି। ତ ଖାଇଲୁ, ତାପରେ ବୁଲିବାକୁ ଆସିଲୁ। ଏଇଟା ହେଉଛନ୍ତି ଆମେ ଏବେ ଆସିଲୁ, ଏଇଟା ହେଉଛି ଆମର ବୈଦ୍ୟନାଥପୁର ଥାନା ପାଖରେ, ମାନେ କମାପୋଲର ଆମର ମେଢ଼ଟା। ଏଇଠି ସିଏମ୍ଆର୍ ମଲ୍ ଆଗରେ ହିଁ। ତ ବହୁତ ପ୍ରବଳ ଭିଡ଼ ଥିଲା, କହିବାକୁ ନୁହଁ। ପିଲାମାନଙ୍କୁ ଧରି ବୁଲିବାଟା ପୁରା ଇମ୍ପସିବୁଲ୍। ତଥାପି କ'ଣ କରିବା, ପିଲାମାନଙ୍କୁ କେଉଁଠି ଛାଡ଼ିବ? ତ ସବୁ ଜାଗାର ମୁଁ ଆପଣମାନଙ୍କୁ ମାଆଙ୍କର ପ୍ରତିମା ଦେଖାଉଛି। ମାଆମାନଙ୍କର ପ୍ରତିମା କେମିତି ଲାଗୁଛନ୍ତି କହିବେ, ପଚାରିବାକୁ ପଡ଼ିବନି, ଆପଣମାନେ କମେଣ୍ଟ ଲେଖିଦିଅନ୍ତୁ ଜୟ ମା ଦୁର୍ଗା। ତ ଏଇଠି ଦେଖନ୍ତୁ, ଏଇଠି ତାପରେ ଆମେ ଆସିଲୁ। ଏଇଟା ତ କହିପାରିବିନି ଏଇଟା କେଉଁ ଅଫିସ୍ ପାଖାପାଖିର। ତ ସେଇ ଅଫିସ୍ ପାଖରେ ଏଇଟା ଥିଲା ମାଆଙ୍କର ପ୍ରତିମା, ବହୁତ ସୁନ୍ଦର ଲାଗୁଛନ୍ତି। ତ ନାଇଁ, ଏଇଟା ଆକ୍ଚୁଆଲି ହେଉଛି କୋର୍ଟ ପେଟା ପାଖର ଆମର ମାଆଙ୍କର ପ୍ରତିମାଟା। ତ ଏଇଠି ଏବେ ଆମେ ମୋ ଚାଲ ଭାଣିଜୀମାନଙ୍କ ସହିତ ମିଶାଉଛି।
ସାଉଣ୍ଡ ଆସିବନି, ସାଉଣ୍ଡ ଆସିବନି, ଖାଲି ଦେଖିଦା ଆଉ। ଓ ଭାଇ ସାହେବ, ଯାନା କୁଆଡ଼େ?
ଏମିତି ସମସ୍ତଙ୍କ ସମ୍ମୁଖରେ ଆଜିର ଏହି ଭଜନ କାର୍ଯ୍ୟକ୍ରମ, ଏହି ଭଜନ ସଙ୍ଗୀତ।
ଆସୁନାହାନ୍ତି। କଣ କହିବା, ଆଉ କିଛି ହେଲେ ଶୁଭାଯିବନି, ଖାଲି ହାଇ ହ୍ୟାଲୋ କରିଦେବା କଥା, ଆଉ କିଛି ନାହିଁ। କୁହନ୍ତୁ କଣ ଆପଣ କହିଦେବେ, କଙ୍କଡ଼ା ଆଉ କଙ୍କଡ଼ା ଭଲ ଲାଗେ ନୁହଁ? ଦେଖିବା ଆଉ।
ତାପରେ ଏବେ ଯେ ଆପଣମାନେ ଦେଖିଲେ, ଏଇଟା ହେଉଛନ୍ତି ଭାବା ନଗର ମାଆଙ୍କର ପ୍ରତିମାଟା। ସେଇଠିକି ଆସିଥିଲୁ। ଏଇଟା ବହୁତ ସୁନ୍ଦର ସଜେଇଥିଲେ, ପୁରା ସାହି ଭିତରେ କରିଥିଲେ। ଘର ଗୁଡ଼ା ମଧ୍ୟ ଅଛି, ତା ସେ ପୁରା କଭର୍ କରିଦେଇଛନ୍ତି ଘର ଗୁଡ଼ାକୁ କେତେଟାକୁ, ଖାଲି ମୁହଁଟାକୁ ମାନେ ଦରବାଜା ଗୁଡ଼ାକୁ ଏକା ରଖିଛନ୍ତି ତାଙ୍କର ସେଇଠିର।
ତ ଏଇଠି କପିରାଇଟ୍ ଆସିଯିବ କହିକି ଗୋଟେ ଗୀତ ବାଜିଥିଲା, ଯାହା ହଉ ଯେଉଁ ଠାକୁରଙ୍କ ଗୀତ ହିଁ ବାଜିଥିଲା ଏଇଠି। ତ କପିରାଇଟ୍ ଆସିଯିବ କହିକି ମୁଁ ଏଇଠି ମ୍ୟୁଟ୍ କରିଦେଇଛି ସେଇଠୁ ସେଠି। ଆଉ ସାୟୁ ଆଉ ଆଦିତି ବସିକି କେମିତି ଖେଳୁଛନ୍ତି ଦେଖିବେ। ସେ ନା ଆଦିତି ହେଉଛି ମୋ ନାତୁଣୀ ହେଲା, ମାନେ ମୋ ଭାଣିଜୀଙ୍କ ଝିଅ। ଇଏ ଏଡ଼େ ଜୋରେ ପାଟି କରୁଛି, ଏ I I କହିଲେ ସମସ୍ତେ ମୋତେ ବୁଲି ବୁଲି ଚାହୁଁଛନ୍ତି। ଆଉ କ'ଣ କହିବି ଆଉ? ତ ଏମିତି ସବୁ ରହିଲା କଥା।
କେତେବେଳୁ ପଡିଯାଇଛି?
ହଁ କି?
ହଁ, ତୁ ଆଇଲାଠୁ ପଡିଯାଇଛି।
ତମେ କଣଟା ଯାଚୁଛ? ଆଉ ଥରେ ବିଚାର କରୁନ ବାପା।
ହଁ, ଗୋଟେ ଖା।
ତ ସାଙ୍ଗମାନେ, ଆମେ ବୁଲାବୁଲି କରି ଆସିଲୁ, ଆସି ଅପାରେ ବସିଲୁ ହେଲା। କୋଉଠି କୋର୍ଟ ପେଟା ସେଇଠି, ତାପରେ ଭାବାନଗର, ଏମିତି ଦେଇକି ରାଉଣ୍ଡ ମାରି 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 ଘରୁ ଆଇଲୁ। ତାଙ୍କେ ଆସି ତାଙ୍କ କମ୍ଫର୍ଟ ଜୋନ୍ ନାଇଟିରେ ଆସିଲେଣି ଆଉ ଆଇଲେନି ତାଙ୍କ ନିକେ। ଏଇ ଦି ଜଣ ଖେଳୁଛନ୍ତି ବହି ବାଡ଼ାବାଡ଼ି ଖେଳା ଖେଳି ଦିଟା ହଉଛନ୍ତି। ପାପା ଆଇଲେଣି ମ ଯିବୁନୁ ଯିବୁନୁ ନା ଯିଆନି ପିଇସା ରହିଯିଆ ନା ପିଇସା ରହିଯିଆ। ଚାଲ, ପାପା ମନା କରିଦେ, ମୁଁ ଯିବିନି, ତମେ ପଳାଲି କହିଦେ। ଯା କହିଆ ଯା, ପାପାକୁ କହିଦେ ମୁଁ ଯିବିନି, ତମେ ପଳାଲି କହିଦେ ଯା। ତୁ ଯିବୁନି ନା କହିବାକୁ ଯାଇଛି ଦେଖ। ହଁ। ରଲେ ତୁ ଯୋ ହଁ। ଏ ବାପା ତା ଦେଖିବା ତ କହୁଛି ତମ ପାପା ପଳ, ମୁଁ ଯିବିନି ବୋଲି କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କଠୁ ମୋ ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ରାତିରେ ଆସିଯାଇଥିଲା, 9:30 ବାଜିଯାଇଥିଲା। ମୁଁ ତାପରେ ଅଭିଙ୍କୁ କହିଲି, ଆମେ ସିନା ଖାଇବାନି, ପିଲାମାନେ ତ ଖାଇବେ, ମା ତ ଖାଇବେ, ଆଉ ଆସନ୍ତୁ ଜଲ୍ଦି, ମୁଁ ଭୁଲି ଯାଇଥିଲି କହିକି ତାପରେ ଡାକିଲି। ତ ଏବେ ଯିବାକୁ ବାହାରିଲୁ ଆମେ ଏବେ। ତ ଏଇଠି ହିଁ ମୁଁ ଯାହା ଯେତିକି ଭିଡ଼ିଓ କରିଥିଲି ବା ସେତିକି ହିଁ। ତାପରଠୁ ଆଉଥରେ ମୁଁ କେବେ ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କିନ୍ତୁ ଏଇ ଭିଡ଼ିଓରୁ ମୁଁ ବିଦାୟ ନେଇଯିବି। ଯଦି ଭିଡ଼ିଓ ଶେଷ ହେବାକୁ ଆସିଲାଣି, ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ସାଇକୁ ଶିଖାଉଥିଲି, ଦେଖେ ଗୋଡ଼ କେମିତି ଛୁଆଁଯାଏ। ତ ଦୁଷ୍ଟୁ ଶିଖେଇଲା, ତଥାପି ଏ ମହାରାଜା ଶିଖେଇଲାନି, କାହିଁକିନା ସେ ଆଦିତ୍ୟରୁ କଣ୍ଢେଇ ଛିଣ୍ଡେଇବାରେ ବିଜି ଥିଲା। ଆଉ ଧରିକି ମଧ୍ୟ ସାଙ୍ଗରେ ଆସିଗଲା, ପୋଁ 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 ପୋଁ, ସେ କଣ୍ଢେଇ ନୁହଁ ସେଇଟା ହିଁ। ତ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଯେତିକି ବି ଏତିକି ଦିନରେ ମାଆଙ୍କର ପ୍ରତିମା ଗୁଡ଼ା ସବୁ ଦେଖିଥିଲି, ସେସବୁ ସେୟାର କରିଛି ଆପଣମାନଙ୍କ ସହିତ। ତ ଆଜିର ଫଟୋ ଗୁଡ଼ା ସବୁ ଯେତିକି ସବୁ କ୍ଲିକ୍ ହେଇଥିଲା, ସେଇଗୁଡ଼ା ମଧ୍ୟ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ଆମର ସବୁ ଫଟୋ ଗୁଡ଼ା ମୋ ଭାଣିଜୀମାନଙ୍କ ସହିତ ଆଉ ମୋ ନାତୁଣୀ ସହିତ, ମୋ ସାଇ ଦୁଷ୍ଟୁ ସହିତ। ତ ଚାଲନ୍ତୁ, ଏଇଠୁ ବିଦାୟ ନେବା।